Good morning students. ଆଜି ଆମେ ଚଳନ, ଯାହାକୁ ଭ୍ୟାରିଏସନ୍ ବୋଲି କୁହାଯାଏ, ତା ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ପ୍ରଥମେ ଦେଖିବା ଚଳନ କ'ଣ। ଚଳନ ମୁଖ୍ୟତଃ ଚଳ ରାଶି ଉପରେ ନିର୍ଭର କରେ। ଚଳ ରାଶି ମାନଙ୍କର ଯେଉଁ ନିର୍ଭରଶୀଳତା ରହିଛି ଏବଂ ପରିବର୍ତ୍ତନ ରହିଛି, ଚଳରାଶିମାନଙ୍କର କ'ଣ ହେଉଛି, ଚଳମାନ ରାଶିମାନଙ୍କର ପରିବର୍ତ୍ତନ ଆମେ ଚଳନ କହୁଛେ। କ'ଣ ଚଳରାଶିମାନଙ୍କ ପରିବର୍ତ୍ତନ ହେଉଛି ଦେଖିବା। ମନେକର 1 କେଜି ଆମ୍ବର ଦାମ ହେଉଛି ନା 50 ଟଙ୍କା, ତ 2 କେଜି ଆମ୍ବର ଦାମ କେତେ ହେବ? 100 ଟଙ୍କା ହେବ। ତ ଏଠି କ'ଣ ହେଲା, ଯଦି ଏଇଟା ହେଲା ପରିମାଣ, ପରିମାଣ କ'ଣ ହେଇଛି ନା ଏଠି 1ରୁ 2 କି ବଢ଼ିଛି, ଏଠି ବୃଦ୍ଧି ପାଇଛି, ଏଠି ମଧ୍ୟ ବଢ଼ିଛି। ତାହେଲେ ଏଠି କ'ଣ ହେଉଛି ନା ଗୋଟେ ଚଳରାଶି ଅନ୍ୟ ଗୋଟେ ଚଳରାଶି ଉପରେ ନିର୍ଭର କରୁଛି। ଗୋଟାକର ପରିମାଣ ଯେତେବେଳେ ବଢ଼ୁଛି, ଏଠି 50 ଥିଲାବେଳେ ଏଠି କ'ଣ ହେଲା 2 କେଜିକି 100 ହେଲା। ତ ଏଇ ଚଳରାଶିମାନଙ୍କର ଯେଉଁ ପରିବର୍ତ୍ତନ ରହିଛି ତାକୁ ଆମେ କହୁଛେ ଚଳନ। ଭ୍ୟାରିଏସନ୍ ହେଉଛି, ଏହାର ମୂଲ୍ୟଗତ ଭ୍ୟାରିଏସନ୍ ହେଉଛି। ଦେଖିବା ଚଳନର ପ୍ରକାରଭେଦ। ଚଳନର ପ୍ରକାରଭେଦ। ଚଳନ ହେଉଛି 3 ପ୍ରକାର। ଗୋଟେ ହେଲା ସଳଖ ଚଳନ, ଗୋଟେ ହେଲା ପ୍ରତିଲୋମୀ ଚଳନ, ଆଉ ଗୋଟେ ହେଲା ଯୌଥ ଚଳନ। ତ ଆଜି ଆମେ ସଳଖ ଚଳନ, ଯାହାକୁ କହନ୍ତି ଡାଇରେକ୍ଟ ଭ୍ୟାରିଏସନ୍, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ଏବଂ ପ୍ରତିଲୋମୀ ଚଳନ କହନ୍ତି ଇନଭର୍ସ ଭ୍ୟାରିଏସନ୍, ଏବଂ ଯୌଥ ଚଳନ କହନ୍ତି ଜଏଣ୍ଟ ଭ୍ୟାରିଏସନ୍। ତାପରେ ଦେଖିବା ସଳଖ ଚଳନ କ'ଣ। ଏଇ ସଳଖ ଚଳନରେ କ'ଣ ହୁଏ ନା ଚଳରାଶିମାନଙ୍କ ମଧ୍ୟରେ, ଚଳରାଶିମାନଙ୍କ ମଧ୍ୟରେ କ'ଣ ହୁଏ ନା ଗୋଟିକର ବୃଦ୍ଧି ଓ ହ୍ରାସ ସହିତ ଅନ୍ୟଟିର କ'ଣ ହୁଏ ନା ବୃଦ୍ଧି ଓ ହ୍ରାସ ହୁଏ। ହ୍ରାସ ହୋଇଥାଏ।
ଯଦି ଦୁଇଟା ଚଳରାଶି ଥିବେ ତାହେଲେ ଗୋଟେ ବଢ଼ିଲେ ଅନ୍ୟଟି ବଢ଼ିବ, ଗୋଟେ ଯଦି କମୁଛି ତାହେଲେ ଅନ୍ୟଟି କମିବ। ଚାଲନ୍ତୁ ଆମେ ଦେଖିବା। ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର 5 କିଗ୍ରା ମନେକର ଆମ୍ବ, 5 କିଗ୍ରା ଆମ୍ବର ଦାମ ଯଦି 50 ଟଙ୍କା ହେଉଛି, ତାହେଲେ 10 କିଗ୍ରା ଆମ୍ବର ଦାମ କ'ଣ ହେବ? ନିଶ୍ଚିନ୍ତ ଭାବରେ ଅଧିକା ହେବ। ଆମ୍ବର ଦାମ କ'ଣ ହେବ ଏଠି ନା 100 ଟଙ୍କା ହେବ। ଆଚ୍ଛା, 2 କିଗ୍ରା ଆମ୍ବର ଦାମ କେତେ ହେବ? ଏଠି 2 କିଗ୍ରା ଆମ୍ବର ଦାମ କ'ଣ ହେବ? ଏଠି 20 ଟଙ୍କା ହେଉଛି। ତ ଏହାକୁ ଯଦି ଆମେ ଗୋଟେ ଟେବୁଲ ମାଧ୍ୟମରେ ପ୍ରକାଶ କରିବା, ତାହେଲେ ଗୋଟେ ହେଲା ଆମ୍ବର ପରିମାଣ, ଯଦି ଆମେ ଏକ୍ସ ନେଉଛେ, ଏଇଟା ହେଉଛି କିଗ୍ରାରେ, ଆଉ ଗୋଟେ ହେଲା ଆମ୍ବର ଦାମ, ତାକୁ ଯଦି ୱାଇ ନେଉଛେ, ଏଠି ହେଉଛି ଟଙ୍କାରେ। ଦେଖ ଏଠି କ'ଣ ହେଉଛି, 5 କିଗ୍ରା ଆମ୍ବ ହେଲା କେତେ ନା 50 ଟଙ୍କା। ଏଠି 10 କିଗ୍ରା ଆମ୍ବର ଦାମ ହେଲା 100 ଟଙ୍କା ଏବଂ 2 କିଗ୍ରା ଆମ୍ବର ଦାମ ଏଠି ହେଉଛି 20 ଟଙ୍କା। ଯଦି ଏଇଟା ଏକ୍ସ ହେଲା, ଏଇଟା କେତେ ହେବ? X1, ଏଇଟା ହେବ X2, ଏଇଟା ହେବ X3। ଏଇଟା ସେଭଳି Y1, Y2, Y3 ହେଇଯିବ। ତ ଯଦି ଏକ୍ସ ୱାଇର ମାନ ଆମେ ନିର୍ଣ୍ଣୟ କରିବା, ମାନ କେମିତି ବାହାରିବ ନା ଏକ୍ସ ଅପନ୍ ୱାଇ ରଖିଦେବା, ଏଠି 2 ଏତ 20 ହେଇଯିବ। ଦେଖନ୍ତୁ ପ୍ରତି କ୍ଷେତ୍ରରେ 5 ଦଶ 50, ଏଠି ହେଲା 1 ଏତ 10, 10 ଦଶ 100, ଏଠି ହେଲା 1 ଏତ 10, 2 ଦଶ 20, ଏଠି ହେଲା 1 ଏତ 10। ଏଠି କ'ଣ ହେଉଛି ନା ସ୍ଥିର ମାନ ବାହାରୁଛି। ତ ଯେତେବେଳେ ଆମେ ସଳଖ ଚଳନ କରିବା, ଏଠି କ'ଣ ହେବ ନା ପ୍ରତ୍ୟେକ କ୍ଷେତ୍ରରେ ଏଠି ସ୍ଥିର ମାନ ବାହାରୁଛି। କେତେ ବାହାରିଲା ଏଠି ନା 1 ଏତ 10 ବାହାରିଲା, ସବୁ କ୍ଷେତ୍ରରେ 1 ଏତ 10 ବାହାରିଲା। ତାକୁ କ'ଣ କୁହାଯାଏ? ଏଠି ସ୍ଥିର ମାନ ଦେଲା। ତ ଏଠି ଆମେ ଲେଖିପାରିବା ଆର ସୂତ୍ର ଏକ୍ସ ଭ୍ୟାରିଜ୍ ଡାଇରେକ୍ଟଲି ୱାଇ ବା ଏକ୍ସ ସଳଖ ଚଳନ ଯଦି ୱାଇ ହେଲା, ତାକୁ ଲେଖିବା ଆମେ X equal to K Y। ଏଇ କେଟା ଭ୍ୟାଲୁ ହେଉଛି କ'ଣ ନା ଏଇ ଯେଉଁ ସ୍ଥିର ମାନ ବାହାରୁଛି, ତ କେକୁ ଆମେ କହୁଛେ ଧ୍ରୁବାଙ୍କ। ବା ସ୍ଥିରାଙ୍କ, ତାକୁ ଆମେ କହୁଛେ ସ୍ଥିରାଙ୍କ। ତ କେର ଭ୍ୟାଲୁ କେତେ ହେବ ନା ଏଠି ୱାଇ ଗୁଣା ହେଇଛି କେ ସହିତ, ଏପଟେ ଆସିଲେ ହରା ହେଇଯିବ। ତ ଏଠି କେର ଭ୍ୟାଲୁ ହେଲା ଏକ୍ସ ବାଇ ୱାଇ। ଏଠି ଯେଉଁ ଆମେ ଏକ୍ସ ବାଇ ୱାଇ ବାହାର କରିଛେ, ଏଇ ମଧ୍ୟ ଗୋଟେ ସ୍ଥିରାଙ୍କ, ଆର ଭ୍ୟାଲୁ ମଧ୍ୟ ସବୁ ସମାନ ରହୁଛି। ତାର ସୂତ୍ର ଲେଖିବା, ସଳଖ ଚଳନ ସୂତ୍ର ଲେଖିବା। ସଳଖ ସୂତ୍ର ହେଉଛି x1 by y1, ସେଇଭଳି ହେବ x2 by y2 ହେବ, ତ ଯଦି ତାକୁ କ୍ରସ୍ ମଲ୍ଟିପ୍ଲାଏ କରିବା, x1 ଗୁଣନ y2 ଏବଂ x2 ଗୁଣନ y1, ତ ଏଠି ହେଇଗଲା x1 y2, x2 y1। ତ ଇଏ ହେଲା ସଳଖ ଚଳନ ସୂତ୍ର। ସଳଖ ଚଳନର ସୂତ୍ର ତାକୁ ସହଜରେ ମନେ ରଖିବା ପାଇଁ ଆମେ କ'ଣ ଲେଖିବା ନା ଏକ୍ସ ୱାଇ ଲେଖିବା, ଏପଟେ ଏକ୍ସ ୱାଇ ଲେଖିବା, ଲେଖିବା 1 2 2 1। ତାକୁ ଏଇଭଳି ଭାବରେ ଆମେ ମନେ ରଖିପାରିବା। ଏକ୍ସ ୱାଇ ଏକ୍ସ ୱାଇ ଲେଖିଲେ ଏଠି 1 2 ଲେଖିବା, ଏଠି 2 1 ଲେଖିବା। ଇଏ ହେଲା ତାର ସୂତ୍ର। ଚାଲନ୍ତୁ ଗୋଟେ ପ୍ରଶ୍ନ ନେବା, ସମସ୍ୟା ନେବା। 1 ଲିଟର ପେଟ୍ରୋଲରେ ଗାଡ଼ିଟିଏ 50 କିମି ବାଟ ଯାଏ। ତାହେଲେ 1 ଲିଟର ପେଟ୍ରୋଲରେ ବର୍ତ୍ତମାନ ଯାଉଛି ଗାଡ଼ି 50 କିମି। ତ ସେ ପ୍ରଶ୍ନ ଦେଇଛି 5 ଲିଟର ପେଟ୍ରୋଲରେ ଗାଡ଼ିଟି କେତେ ବାଟ ଯିବ? ଆକୁ ଟେବୁଲ କରିଦେବା। ପେଟ୍ରୋଲ ଏଇଟା ଲିଟରରେ ଅଛି, ତ ତାକୁ ଆମେ ଏକ୍ସ ନେବା ଏବଂ ଦୂରତା ଏଠି ଅଛି, ଏଟା କିମିରେ ଅଛି, ତାକୁ ଆମେ ୱାଇ ନେବା। ତାହେଲେ 1 ଲିଟରରେ ଯାଉଛି 50 କିମି, ଏଠି 5 ଲିଟରରେ କେତେ ଯିବ? ଯଦି ଏଇଟା ହେଲା ୱାଇ, ଏଇଟା ୱାଇ ୱାନ୍, ଏଇଟା ହେବ ୱାଇ ଟୁ। ୱାଇ ଟୁ ପଚାରିଛି। ତ ଡାଇରେକ୍ଟ ଆମେ ଲେଖିବା ସଳଖ ଚଳନ ସୂତ୍ର ଅନୁସାରେ, ସଳଖ ଚଳନ ସୂତ୍ରାନୁସାରେ ତାର ସୂତ୍ର ପକାଇଦେବା। ଏକ୍ସ ୱାଇ ଏକ୍ସ ୱାଇ 1 2 2 1। ଦେଖ, ଏଇଟା ହେଇଯିବ କ'ଣ ନା ଏକ୍ସ ୱାନ୍, ଏଇଟା ହେଇଯିବ ଏକ୍ସ ଟୁ, ଏଇଟା ୱାଇ ୱାନ୍ ୱାଇ ଟୁ। ତାହେଲେ ଏକ୍ସ ୱାନ୍ କେତେ? 1, ୱାଇ ଟୁର ମୂଲ୍ୟ ପଚାରିଛି, ଏକ୍ସ ଟୁ ହେଲା କେତେ? 5, ୱାଇ ୱାନ୍ ହେଲା 50। ତ ୱାଇ ଟୁ କେତେ ହେବ? 5 ପଞ୍ଚା 25, ଏକଟା ଆସିକି ହରା ହେଇଯିବ ଏଠି। ଆଉ ହେଲେ କେତେ ହେବ ନା 250, 5 ପଞ୍ଚା 25, 250 କିଲୋମିଟର ଯିବ। ତ 5 ଲିଟରରେ କେତେ ଯିବ? 250। ତ ଆମେ ଲେଖିପାରିବା ଏଠି 5 ଲିଟର ପେଟ୍ରୋଲରେ ଗାଡ଼ିଟି 250 କିମି ବାଟ ଯିବ। ତ ଇଏ ଥିଲା ଆଜିର ସଳଖ ଚଳନ ସମ୍ବନ୍ଧୀୟ ସୂତ୍ର ଏବଂ ତା'ର ସମସ୍ୟାର ସମାଧାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।